ପିଣ୍ଟୁ ସହିତ ମୁଁ ବହୁତ କ୍ଲୋଜ୍ ଥିଲି। ରାଣ୍ଡି ପୁଅ ଅନ୍ତା ଗୋଟେ ଫିଲ୍ମ ହେଇଥିଲା ଦୂରଦର୍ଶନ ପାଇଁ, ରାଣ୍ଡି ପୁଅ ଅନ୍ତା, ସେଇଟା ବଲାଙ୍ଗୀରରେ ସୁଟିଂ ହେଇଥିଲା। ସବ୍ୟସାଚୀ ମହାପାତ୍ର ଡାଇରେକ୍ଟର ଥିଲେ। ଆମେ 2 ଜଣ ମିନିମମ୍ 8 ଦିନ ଗୋଟାଏ ରୁମ୍ରେ ସେଇଠି ରହିଥିଲୁ। ସେ ଦୁଷ୍ଟ ପିଲା ହେଇଥିଲା, ମୁଁ ଗାଁର ଅବଦାନ ହେଇଥିଲି। ଜବରଦସ୍ତ ଜବରଦସ୍ତ, ପିଣ୍ଟୁ ପାଇଁ ଜବରଦସ୍ତ ରାଣ୍ଡି ପୁଅ ଅନ୍ତା। ତା ସହିତ ମୁଁ କରିଛି ବାଉଡ଼ି ମୋ ଜଗା ବଳିଆ, ଷଷ୍ଠରୁ ନଷ୍ଟ। ଶେଷ ସିନେମା ଥିଲା ରୁଦ୍ରାଣୀ, ଝିଲିକ ପ୍ରଡକ୍ସନ ହାଉସର। ସେଥିରେ ସବୁଠି ଥାଏ ପ୍ରାୟ, ଯେତେବେଳେ ଦେଖା ହୁଏ ମୋର ତାର ଭଲ ସମ୍ପର୍କ, ସୁସମ୍ପର୍କ। ମୋତେ ଭାରି ଆଦର କରେ, ସ୍ନେହ ଦିଏ, ପ୍ରେମ ବାଣ୍ଟେ। ଦାଦା ହରିଓମ ବୋଲି କହେ, ମୋ ପାଖରେ ବସେ, ବହୁତ କଥାବାର୍ତ୍ତା ଆମେ କରୁ। ବବି, ପିଣ୍ଟୁ, ମୁଁ, ଆମେ 3 ଜଣ ମିଶିଗଲେ ସେ ସୁଟିଂ ମହଲଟା ଗୋଟେ ଅଲଗା ପ୍ରକାର କରିଦେଉ। ସେ କଥା ଗୁଡ଼ାକ ଆଜି ମୋର ମନେ ପଡ଼ୁଛି, ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, କିନ୍ତୁ କ'ଣ କରାଯିବ? ସମୟ ବଡ଼ ବଳବାନ, ଭଗବାନଙ୍କର ବିଚିତ୍ର।
ସାର୍, ବହୁତ କମ୍ ଏଜ୍ରୁ ସାର୍ ଆମକୁ ଛାଡ଼ିକି ଚାଲିଗଲେ। ତ ମାନେ ଜିନିଷଟା କେମିତି ଆପଣ ଯେତେବେଳେ ଶୁଣିଲେ ଖବରଟା, ସେତେବେଳେ କେମିତି ରିଆକ୍ସନ୍ ଥିଲା ଆପଣଙ୍କର?
ମୁଁ ରାତିରେ ସେ ମରିଛି, କିନ୍ତୁ ମୁଁ ସକାଳେ ଖବର ପାଇଲି। ସକାଳେ ଖବର ପାଇ ଭାରି ଦୁଃଖ ଲାଗିଲା। ମୁଁ 2 ଘଣ୍ଟା ଖଣ୍ଡେ ଶୋଇନି, ମୁଁ ଖାଲି ପାଣି ପିଇ ପାନ ଖାଇ ଏପଟ ସେପଟ ବୁଲିଲି। ସେଇ କଥା ଗୁଡ଼ା ସବୁ ମନେ ପଡ଼ୁଥାଏ, ବୁଝିଲେ। ଆଉ କ'ଣ କରିବି, ମୋ ମନ ଭାରି ଦୁଃଖ, କଷ୍ଟ, ଚିନ୍ତାରେ ରହୁଛି। ୟଙ୍ଗ କଳାକାର, ପୁଅ ପିଲା, ପୁଅ ଭଳିଆ ହେବେ ଆମର, ଏମାନେ ସବୁ ଚାଲି ଯାଉଛନ୍ତି ଇଣ୍ଡଷ୍ଟ୍ରି ପାଇଁ। କି ଯେ କଷ୍ଟ ଦୁଃଖଦାୟକ ଘଟଣା ଘଟୁଛି, କ'ଣ ପାଇଁ ଘଟୁଛି, ମୁଁ କିଛି ବୁଝିପାରୁନି। ଆଉ ମଣିଷ ଯାହା ଭାବେ ଦୈବ ଠିକ ତାର ଓଲଟା କରେ, ଶେଷରେ ଦୈବ ଜିତେ, ମଣିଷ ହାରେ। ସେଇଆ ହିଁ ହେଲା। ସେଇଆ ହିଁ ହେଲା।
ମାନେ ପିଣ୍ଟୁ ନନ୍ଦ ସାର୍ଙ୍କ ଉପରେ କ'ଣ ମାନେ ଲାଇକ୍ ଦୈବ ସାଜିଥିଲା, ଦୈବ ସାଜୁଥିଲା କି କ'ଣ ଥିଲା? ମାନେ କ'ଣ ଏମିତି ପ୍ରୋବ୍ଲେମ ଆସିଲା କି ଭଗବାନ ତାଙ୍କୁ ଆଉ କିଛି ସମୟ ବି ଦେଲେନି?
ରୋଗ ସେଇଭଳିଆ ହେଇଥିଲା। ସେଇଭଳିଆ ରୋଗକୁ ସମସ୍ତ ପ୍ରକାର ଚିକିତ୍ସା କଲେ ମଧ୍ୟ ସେଟା ମେଜର ଏଟା ରୋଗଟା ନା, ଇଏ କାଶ ଛିଙ୍କ ଥଣ୍ଡା ନୁହଁ, ମେଜର ରୋଗ।
କଥା ହେଇଥିଲେ ସେ ତାଙ୍କ ସହିତ?
ହଁ, ଫୋନରେ କଥା ହେଇଥିଲି।
କଣ କହିଲେ କେବେ?
ସାଙ୍ଗ ସାଙ୍ଗ ସାଙ୍ଗ, ବ୍ୟସ୍ତ ହନା ସାଙ୍ଗ, ମୋ ଭାଇଟା ଲୋ, ସାନ ଭାଇଟା ଲୋ, ପଳେଇ ତୁ ଭଲ ହେଇଯିବୁ। ଦାଦା ମୁଁ ଭଲ ହେବି ନା? ହଁ, ତୁ ଭଲ ହବୁ, ଆସିବୁ, ପୁଣି ଅଭିନୟ କରିବା, ତୁ କାହିଁ ବ୍ୟସ୍ତ ହଉଛନ୍ତି? ସାରା ଓଡ଼ିଶା ଲୋକ ତୋ ପାଇଁ ବ୍ୟସ୍ତ, ସମସ୍ତେ ଦେବାଦେବୀଙ୍କି ଡାକୁଛନ୍ତି, ହଁ ପିଣ୍ଟୁ କେମିତି ଭଲ ହେଇକି ଆସୁ, ଭଲ ଆର୍ଟିଷ୍ଟଟା, ଭଲ ମଣିଷଟା, ଆଗ ଧାଡ଼ିର ଅଭିନେତା ସେ ଓଡ଼ିଆ ଇଣ୍ଡଷ୍ଟ୍ରିର, ହଁ ମିଶୁକ ପିଲାଟା, ସବୁ ଦୃଷ୍ଟିରୁ ଭଲ। ହଁ, ଆଉ କଥା ହେଲେ କ'ଣ ହବ, ମୋତେ ଭାରି ଦୁଃଖ ଲାଗୁଛି, କଷ୍ଟ। ମୁଁ ତ ଏବେ କୋରାପୁଟ ଯାଇଥିଲି ସୁଟିଂ କରିବା ପାଇଁ, 8 ଦିନ ପରେ ପରଦିନ ଫେରିଲି। ସେଠି ବବି, ମୁଁ, ବିକାଶ ଭାଇ, ଟିଲୁ ଭାଇ, ଆମର ପ୍ରତ୍ୟେକ ଦିନ ପିଣ୍ଟୁ ନନ୍ଦ ବିଷୟରେ 5-10 ମିନିଟ୍ ଗପ ହବ ହିଁ ହବ ପ୍ରତ୍ୟେକ ଦିନ। ଲାଟେଷ୍ଟ ନ୍ୟୁଜ୍ କ'ଣ ଆସିଲା କ'ଣ ନାହିଁ ସବୁ ବିଷୟ ବୁଝୁ, ସବୁ କରୁ। କିନ୍ତୁ ଆମେ କ'ଣ କରିପାରିବା? ପ୍ରଭୁ କାହିଁକି ଏତେ ବଡ଼ କଷ୍ଟ ଦେଲେ ମୁଁ ବୁଝିପାରୁନି। ବିରାଟ ବଡ଼ କଷ୍ଟଦାୟକ ଘଟଣା। ପାହାଡ଼ ପାହାଡ଼ ଭାଙ୍ଗିଯିବା, 10ଟା ମନ୍ଦିର ଭାଙ୍ଗିଯିବା ସହିତ ସମାନ। ଏ ଭଗବାନ ପ୍ରଭୁ ରକ୍ଷା କର। ଆଉ କିଛି କରିବାର ନାହିଁ, କହିବାର ନାହିଁ, ଭାଗ୍ୟକୁ ଆଦରିକି ରହିବାର ଅଛି।
କେବେ କଥାରେ କଥାରେ କହିଛନ୍ତି କି ଭାଇ ଆଉ ମୁଁ ଚାଲିଗଲେ ଘର ଲୋକଙ୍କୁ ଦେଖିବ, ମୋ ପୁଅ ଦିଟା ଅଛନ୍ତି, ଏମିତି କେବେ?
ନା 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 ନା, ସେଭଳି ହେଇନି। ମୁଁ ଖାଲି ପିଣ୍ଟୁ କହେ, ପିଣ୍ଟୁ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଏମିତି ଝଡ଼ି ଝଡ଼ି ଯାଉଛି ଆସ୍ତେ ଆସ୍ତେ? ନା ନା, ମୁଁ ଡାଏଟିଂ କରୁଛି ଦାଦା। ମୁଁ ସତ ନା ଦାଦା, ଡାଏଟିଂ ଫାଇଟିଂ କରି ପେଟ ଫେଟ କମଉଛି, ଏମିତି କହେ। କିନ୍ତୁ ନାଇଁ, ସେ କଥା କେବେ ହେଇନି। ମୁଁ ଅନେଇଥିବ ପିଲାଙ୍କୁ ଦେଖୁଥିବ, ସେ କଥା ହେଇନି। ତାଙ୍କ ସ୍ତ୍ରୀ ଚାକିରି କରନ୍ତି, ମୁଁ ଜାଣିଛି। ସେ କଥା କେବେ ହେଇନି ମା।